ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମାଆଙ୍କର ମୋର ସପ୍ତମ ପାଳି ଓଷା। ତ ମାଆଙ୍କର ଆଜି ମୋର ସପ୍ତମ ପାଳି ଓଷା। ମୁଁ ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ଝିଅ ଏଠି ଛିଡ଼ା ହେଇଛି। ବୋଉ ଯାଇଛନ୍ତି ନା ବାଡ଼ିକୁ ପାଣି ଦେବା ପାଇଁ। ଆସିଲେ ମୁଁ ପୂଜା କରିବି, ସେ ଝିଅକୁ ନେଇଯିବେ। ତ ମୁଁ ପୂଜା କରିସାରେ ଆପଣମାନଙ୍କ ସହିତ କଥା।
ଦୁଇଟି ସାରୁ ପତ୍ରକୁ ମୁଁ ଧୋଇକି ନେଇଛି। ତ ଆଜି ହେବ ସାରୁ ପତ୍ର ବେସର। ଏଠି ଭୃସଙ୍ଗ ପତ୍ର ନେଇଛି, କିଛି ସୋରିଷକୁ ବାଟିକି ନେଇଯାଇଛି, ଏଠି କିଛି ଜିରା ବାଟିକି, ଏଟା ଅଦା ରସୁଣ ପେଷ୍ଟ, ଏଟା ହେଉଛି ଆମ୍ବୁଲ। ତ ଏଠି କିଛି ଫୁଟଣ ନେଇଛି। ପ୍ରଥମେ କିଛି ବେସନ ନେବା, ସେଥିରେ କିଛି ଲୁଣ, ଅଦା ପେଷ୍ଟ, ଅଦା ରସୁଣର ପେଷ୍ଟ ଦେଇଛି। ତାପରେ ଜିରା ବଟା ଦେଇଦେଇଛି, କଞ୍ଚା ଲଙ୍କା ବଟା ବି ଦେବେ। ତ ମୁଁ ଲୁଣ ପକାଇଦେଲି, ତ କିଛି ହଳଦୀ ପକାଇଦେଲି। ଏହାପରେ ଆମ୍ବୁଲ ଚକଟିକି ତାର ପାଣିଟା ଦେଇଦେବି। ଆଉ ଅଳ୍ପ କିଛି ପାଣି ଦେଇ ବେସନଟାକୁ ଭଲସେ ଗୋଳେଇ ନେବି। ଗୋଳେଇ ନେଲି ଭଲସେ। ଦେଖନ୍ତୁ, ବେସନ ମୋର ରେଡ଼ି। ମୁଁ ଏଠି ଦୁଇଟି ପତ୍ର ନେଇଛି। ତ ଏବେ ସାରୁ ପତ୍ରର ଭିତର ସାଇଡ଼୍ରେ ନା ବେସନ ଘୋଳକୁ ଭଲସେ ସ୍ପ୍ରେଡ଼୍ କରିକି ଦେଇଦେବା।
ନା, ବୋତଲ ପାଣି ପିଉନାହିଁ।
ତ ମୁଁ ଏଟାକୁ ରୋଲ୍ କରିନେଉଛି ଏବେ।
ଆଉ କିଛି ଅଠା ମାଇଲା ଭଳିଆ।
ଦେଖନ୍ତୁ ସାଙ୍ଗମାନେ, ରୋଲ୍ କରିନେଲି। ତ ଏବେ ସେଇ ବେସନ ଘୋଳରେ ସାରୁ ପତ୍ରଟାକୁ ବହୁତ ଭଲସେ ପୁରା ବୁଡ଼େଇ ନେବେ। ବୁଡ଼େଇ ନେଇକି ଗୋଟେ ପ୍ଲେଟ୍ରେ ରଖିବେ। ସାରୁ ପତ୍ରରେ ତ କିଛି ଲାଗିବନି, ଯାହା ଯେମିତି ଲାଗିବ ସେତିକି। ତ ମୁଁ ବୁଡ଼େଇକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମୁଁ ଦୁଇଟି ପତ୍ର ନେଇଛି, ବେଶୀ ନେଇନାହିଁ। ଦେଖନ୍ତୁ, ଦେଇଦେଲି, ପ୍ଲେଟ୍କୁ କାଢ଼ି ନେଲି। ଏପଟେ ଦୁଇଟି ମୋର ରେଡ଼ି। ତ ପ୍ୟାନ୍ ଗରମ ପାଇଁ ବସେଇ ଦେଇଛି। ତ କିଛି ତେଲ ଦେଇଦେବି। ତ ସେଇ ସାରୁ ପତ୍ର ଯେଉଁ ବେସନ ଘୋଳ ଦେଇକି ରଖିଥିବା, ତାକୁ ଭାଜି ନେବା। ତ ଦେଖନ୍ତୁ, ମୁଁ ପକାଇଦେଲି, ଦୁଇଟି ଯାକ ପକାଇଦେଲି। ତ ମୋର ବେସନ ଘୋଳ ଦିଆଯାଇଥିବା ସାରୁ ପତ୍ର ପକାଇଦେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି। ଦେଖନ୍ତୁ, ପୁରା କେମିତି ନାଲି ନାଲି ଦେଖାଯାଉଛି। ଦୁଇଟା ଯାକ ମୁଁ ଓଲଟେଇ ଦେଇଛି। ତ ଭଲସେ ଭାଜି ନେବି। ପାଖାପାଖି ରେଡ଼ି ହେଇ ଆସିଲାଣି ମୋର ସାରୁପତ୍ର ଫ୍ରାଏଟା। ଦେଖୁଥିବେ, ଏମିତି ନାଲି ନାଲି ପୁରା ଦେଖାଯାଉଛି। ଏବେ ପ୍ଲେଟ୍କୁ ଓଜାଡ଼ି ନେବି। ମୋର ରେଡ଼ି ହେଇଗଲା। ଦେଖନ୍ତୁ, ପ୍ଲେଟ୍କୁ ମୁଁ ଓଜାଡ଼ି ନେଲି। ତ ଏବେ କଡ଼େଇ ବସେଇବା, କିଛି ତେଲ ଗରମ ହେବା ପାଇଁ ଛାଡ଼ିବା। ଦେଇଦେଲେ କିଛି ତେଲ। ତ ଏବେ ଏଥିରେ ମୁଁ ଦେବି ଗୋଟେ ଶୁଖିଲା ଲଙ୍କା। ତ ତାପରେ କିଛି ଫୁଟଣ ଦେଇଦେବି, ପଞ୍ଚୁ ଫୁଟଣ ଦେଇଦେଲି। ପଞ୍ଚୁ ଫୁଟଣଟା ଭଲସେ ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ୟାକୁ ଟିକେ ଭଲସେ ଭାଜି ନେବି। ତ ତାପରେ ସୋରିଷ ବେସରଟା ଦେଇଦେଲି। ତ ବେସରଟାକୁ ଟିକେ କଷିଦେବି। ବେଶୀ ସମୟ କଷିବେନି, ନହେଲେ ପିତା ଲାଗିବ। ତ ଏଥିରେ କିଛି ହଳଦୀ ଦେଇଦେଲି ଆଉ ସେଇ ସୋରିଷ ବଟା ପାଣି ଟିକେ ଦେଇଦେଲି। ତ ଏବେ ଏଥିରେ ଆମର ଆବଶ୍ୟକ ମୁତାବକ ପାଣି ଦେବା।
ମୋର ମସଲାଟା ରେଡ଼ି। ତ ଆପଣ ଯେତିକି ଝୋଳ ରଖିବାକୁ ଚାହେଁ, ଦେଖନ୍ତୁ ମୋର ଦୁଇଟି ତ ଝୋଳ ଏବେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଆମେ ଲୁଣ କିଛି ଟିକେ ଖାଲି ଝୋଳ ପାଇଁ ଲୁଣ ଟିକେ ଦେବେ, କାହିଁକିନା ଆମେ ପତ୍ରରେ ଲୁଣ ଦେଇଛନ୍ତି। ତ ସେ ଝୋଳ ଫୁଟିବା ଟାଇମ୍ରେ ସାରୁ ପତ୍ରଟାକୁ, ରୋଲଟାକୁ ପିସ୍ ପିସ୍ କରି କାଟି ନେବା। ତ ମୁଁ କାଟି ନେଉଛି, ଦେଖନ୍ତୁ, ପିସ୍ ପିସ୍ ପୁରା ମାଛ ପରିକା କାଟି ନେବେ। ଦୁଇଟି ଯାକକୁ ସେମିତି ସେମ୍ ପ୍ରୋସେସ୍ରେ କାଟି ନେବେ। ଦେଖନ୍ତୁ, ଏମିତି ମୋର ହେଇଛି। ତ ଏବେ ଫୁଟି ଯାଇଛି ଝୋଳ, ସେଥିରେ ଏବେ ଦେଇଦେବି। ଏବେ ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେବି। ଭଲସେ ସାରୁ ପତ୍ରରେ ବେସରଟା ଭଲସେ ପଶିବା ପର୍ଯ୍ୟନ୍ତ ମୁଁ ଫୁଟେଇବି ତାକୁ। ଝୋଳ ବେଶୀ ରଖିବେନି। ତ ମୋର ହେଇ ଆସିଲାଣି ପାଖାପାଖି। କିଛି ଲଙ୍କା ଗୁଣ୍ଡ ଦେଇଦେଲି। ତ ଏବେ ମୋର ରେଡ଼ି ହେଇଗଲା ସାରୁ ପତ୍ରର ବେସର। ତ ଦେଖନ୍ତୁ, ଖାଇବାକୁ ପୁରା ଟେଷ୍ଟି।